ଜୟ ଜଗନ୍ନାଥ। ମନ ରଥେନ ଅସତି ଧାବତ ବହି। ଏ ସଂସାରରେ ଲୋକ ଥାନ୍ତି, ଇନ୍ଦ୍ରିୟ ତୃପ୍ତି ବାହାରରେ ମାନସିକ କଳ୍ପନା ଦ୍ୱାରା ବିଚରଣ କରିଥାନ୍ତି। ଏଇ ଲୋକ କରିଥାନ୍ତି ଯେଉଁମାନେ ମାନସିକ କଳ୍ପନା ଦ୍ୱାରା ଇନ୍ଦ୍ରିୟ ଭୋଗରେ, ଇନ୍ଦ୍ରିୟ ମାୟାର ପ୍ରଭାବରେ ପ୍ରଭାବିତ ହେଇଯାଆନ୍ତି, ତାଙ୍କ ମନ ଅଶୁଦ୍ଧି ହେଇଯାଆନ୍ତି। କାହାର ହେଇଯାଆନ୍ତି? ଯେଉଁମାନେ ହରିଭକ୍ତିକୁ ବଞ୍ଚିତ ଥାନ୍ତି, ହରିଭକ୍ତି କରିପାରନ୍ତି ନାହିଁ। ହରାବ ଅଭକ୍ତସ୍ୟ କୁତ ମହତ ଗୁଣା। ଯଦି ଭଗବାନଙ୍କ ଭକ୍ତି ନାହିଁ, ଦୁନିଆରେ କେତନେ ଗୁଣ ହଉ, କେତନା ଡିଗ୍ରୀ ହଉ, ସେ ଡିଗ୍ରୀ କିନ୍ତୁ ଦୁନିଆର ପୋଷ୍ଟ ପୋଜିସନ୍ କେତନା ମାନେ ଥାଉ କି କେତନା ଭୌତିକ ଶିକ୍ଷା ଲାଭ ହଉ, କିନ୍ତୁ ଭୌତିକ ଶିକ୍ଷା ଲାଭ କଲେ ମଧ୍ୟ ବି ତାର ମନ ଅଶୁଦ୍ଧ ରାସ୍ତା ରହେ, ଅପବିତ୍ର ରହିଥାଏ, ଶୁଦ୍ଧିକରଣ ହେଇଥାଏ, ଇନ୍ଦ୍ରିୟ ଭୋଗରେ ଲାଗିଥାଏ। ମାନେ ଯେମିତି ମାନେ ଶାଗୁଣା କେତେ ଉଚ୍ଚରେ ଉଡ଼ୁ, କିନ୍ତୁ ତାର ମନର ଯେଉଁ ତାର ନଜରଟା କେଉଁଠି ଥାଏ? ଇଏ ଜମିରେ ପଡ଼ିଥିବା, ଭୂମିରେ ପଡ଼ିଥିବା ମାଂସ ଟୁକୁଡ଼ା, ସଡ଼ା ହୁଆ ମାଂସ ପ୍ରତି ପଡ଼ିଥାଏ। ସେଇଭଳି ଏ ସଂସାରରେ କେତେନା ବ୍ୟକ୍ତି ଡିଗ୍ରୀ ନେଇଯାଉ, ସେ ତାର ମନର ବିଚାରଟା ଥାଏ ସଂସାର ଇନ୍ଦ୍ରିୟ ଭୋଗ ହିଁ ତାର ଲକ୍ଷ୍ୟଟା ଥାଏ କୁହାଯାଇଛି। ଏଇଟା ଜମ୍ବୁଦ୍ୱୀପର ବାସୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି। ଯସ୍ୟସ୍ତି ଭକ୍ତି ଭଗବତ କିଞ୍ଚନ ସବେ ଗୁଣସ୍ତତ୍ର ସମାସତ ସୁରା। ଭଗବାନ ଆପଣଙ୍କର ଯଦି କେହି ଭକ୍ତି କରେ, ଭଗବତୀ ଭକ୍ତି କରେ, ଅନ୍ୟାନ୍ୟ ଭାଷା ଭକ୍ତି କରେ, ତା ଅନ୍ଦରେ ସାରି ଦୈବୀ ଗୁଣ, ଦେବତା କି ଗୁଣ ସମାସିତ ହୋଇଥାନ୍ତି। ଖାଲି ଦେବତା ନୁହେଁ, ବୈକୁଣ୍ଠ କି ପାର୍ଶ୍ୱଦିକି ଗୁଣ ପ୍ରକଟ ହୋଇଥାଏ, ସାଧୁଙ୍କ କି ସମସ୍ତ ଗୁଣ ତା ଦେହରେ ପ୍ରକଟ ହୋଇଯାଆନ୍ତି ଭଗବାନ କୃଷ୍ଣ ଭକ୍ତି କଲେ। ଅନ୍ୟାନ୍ୟ ଭାଷା ଯଦି କେହି ଭକ୍ତି କରେ, ଅକିଞ୍ଚନା ଭକ୍ତି କରେ, ସେଠି ପ୍ରକଟ ହେଇଯାଏ। କିନ୍ତୁ ଭଗବାନଙ୍କ ଭକ୍ତି ଛାଡ଼ିକି ଯଦି ହରାବ ଅଭକ୍ତ ସେ କୁତ ମହତ ଗୁଣ, ଭଗବାନଙ୍କ ଭକ୍ତି ବିନା ଯଦି ଦୁନିଆର ସଂସାର ଭୌତିକ ଡିଗ୍ରୀ, ଭୌତିକ ପୋଷ୍ଟ ପୋଜିସନ୍ କେତେ ଲାଭ କରିଯାଏ ବ୍ୟକ୍ତି, ତାର ମନ ଅଶୁଦ୍ଧ ହେଇକି ରହିଥାଏ, ପବିତ୍ର ହେଇପାରେ ନା, ଶୁଦ୍ଧିକରଣ ହେଇପାରେ ନା, ଅପବିତ୍ର। ଯେମିତି ରାବଣ ପାଖରେ ବହୁତ ସାରା ଗୁଣ ଥିଲା, ଗୁଣ ଥିଲେ ମଧ୍ୟ ବି ସେ ଭଗବାନଙ୍କ ଭକ୍ତ, ରାମର ଭକ୍ତ ନଥିବା ଦ୍ୱାରା ହେବା ଦ୍ୱାରା ତେଣୁ ଅସତୀ ତା ମନ ଅସତୀ ରାସ୍ତା ଥିଲା, ଅପବିତ୍ର ଥିଲା, କାମ କ୍ରୋଧ ଦ୍ୱାରା ଜର୍ଜରିତ ଥିଲା, ମାନେ କାମକୁ ବିଚାରେ ପରସ୍ତ୍ରୀ ଗାମୀ ଥିଲା। ସେଥିପାଇଁକା ତାର ଇନ୍ଦ୍ରିୟ ଭୋଗ ହିଁ ତାର ମୁଖ୍ୟ ଇଏ ଥିଲା, କିନ୍ତୁ ଅସତ ହେଇଥିଲା। ତାର ଭାଇ, ରାବଣର ଭାଇ ବିଭୀଷଣ, ବିଭୀଷଣ ଭଗବାନ ରାମଜୀର ଭକ୍ତ ହେବା ଦ୍ୱାରା ତାର ସାରି ଦୈବୀ ଗୁଣ ପ୍ରକଟ ଥିଲା, ସାରି ଦେବତାଙ୍କ ଗୁଣ, ସାରି ଭଗବାନ କି ପାର୍ଶ୍ୱଦଙ୍କ ଗୁଣ, ବୈକୁଣ୍ଠବାସୀଙ୍କ କି ଗୁଣ ତା ଦେହରେ ପ୍ରକଟ ଥିଲା। ଯେ ଭଗବାନ କୃଷ୍ଣ କି ଭକ୍ତି କଲେ ଅନ୍ଦରେ ଦୈବୀ ଗୁଣ। ନହେଲେ ତ କେତେ ଦେବାଦେବୀ ଭକ୍ତ ବନିଗଲେ, କେତେ ପୂଜା ପାଠ କଲେ, କେତେନା ତପସ୍ୟା କରିଦେଲେ କି ଭୌତିକ ଗୁଣରେ କେତେ ଡିଗ୍ରୀ ନେଇଗଲେ, କିନ୍ତୁ ମନ ଅଶୁଦ୍ଧ ରହିଥାଏ, ପବିତ୍ର ହେଇପାରେ ନାହିଁ। ମନକୁ ପବିତ୍ର ଯଦି କରିବାକୁ ଚାହିଁବେ, ନିଶ୍ଚିତ ଭଗବାନ ଜଗନ୍ନାଥଙ୍କର ଭକ୍ତ ବନନ୍ତୁ ଆଉ ଜଗନ୍ନାଥଙ୍କ ସେବାରେ ଲାଗନ୍ତୁ। ଆଉ କଳିଯୁଗର ନାମ ସଂକୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ଜପ କରନ୍ତୁ। ନିଶ୍ଚିତ ଜୀବନରେ ପବିତ୍ରତା ଆସିବ ଆଉ ଜୀବନ ଶୁଦ୍ଧିକରଣ ହେବ, ଏ ସଂସାରର ବନ୍ଧନରୁ ମୁକ୍ତି ମିଳିବ ଆଉ ଭଗବାନ କୃଷ୍ଣଙ୍କ ଅନ୍ୟାନ୍ୟ ଭକ୍ତ ଆଉ ତାଙ୍କର କୃଷ୍ଣଙ୍କର ପ୍ରେମ ପ୍ରାପ୍ତି ପାଇପାରିବେ। ଭଲ ଲାଗିଲା ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ ବି। ହରେ କୃଷ୍ଣ, ଜୟ ଜଗନ୍ନାଥ।